ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲରେ, ଯାହାର ନାଁ ଜ୍ୟୋତିଷ ଚର୍ଚ୍ଚା। ଆପଣମାନଙ୍କୁ ଆଜି ମୁଁ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ 2024ରେ ବୃହସ୍ପତିଙ୍କର ମାର୍ଗୀ ଅବସ୍ଥା ଆପଣଙ୍କୁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଆଉ ଏପ୍ରିଲ ମାସରେ କି ଫଳ ଦେବ, ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ପୁରା 118 ଦିନ ପରେ ଗୁରୁ ବକ୍ରିରୁ ମାର୍ଗୀ ହେଇଛନ୍ତି। କୁହାଯାଏ ଯେ ଦେବଗୁରୁ ବୃହସ୍ପତି ଯେତେବେଳେ ମାର୍ଗୀ ଅବସ୍ଥାକୁ ଆସନ୍ତି, ସେତେବେଳେ କୌଣସି ନା କୌଣସି ବଡ଼ ଘଟଣା ବା ଶୁଭ ଘଟଣା ବ୍ୟକ୍ତି ଜୀବନରେ ଘଟିଥାଏ। ଅର୍ଥାତ୍ ଯେଉଁ କାର୍ଯ୍ୟ ଆପଣ 118 ଦିନ ଧରି କରିପାରୁନଥିଲେ, ସେଇଟା ଆମ ଜୀବନରେ ଏଇ 4 ମାସ ଭିତରେ ହେଇଯିବ। ଜାଣିବାକୁ ଚେଷ୍ଟା କରନ୍ତୁ, ଦେବଗୁରୁ ବୃହସ୍ପତି 31 ଡିସେମ୍ବରରେ ଯେତେବେଳେ ମାର୍ଗୀ ହେଲେ, ତାର ଠିକ୍ ପରଦିନ 2024 ଚାଲିଲା। ତେଣୁ 2024 ଆମ ସମସ୍ତଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କର ଏକ ଶୁଭ ଉପହାର ବୋଲି କୁହାଯାଉଛି। ଗୁରୁ ଆପଣଙ୍କର ଦଶମ ଭାବରେ ମାର୍ଗୀ ହେଉଛନ୍ତି। ଦଶମ ଭାବ ଅର୍ଥାତ୍ କ୍ୟାରିୟର ଭାବ। କ୍ୟାରିୟର ଭାବରେ ଗୁରୁ ମାର୍ଗୀ ହେଉଛନ୍ତି। ତେଣୁ ଆପଣ ଏହି ସମୟରେ କର୍ମ ଦୃଷ୍ଟିକୋଣରୁ ବହୁତ ବଡ଼ ପରିବର୍ତ୍ତନର ସାମ୍ନା କରିବା ପାଇଁ ଯାଉଛନ୍ତି। ଆଉ କର୍ମ ଭାବରେ ଏକ ନୂତନ ବଡ଼ ପରିବର୍ତ୍ତନ ହେବାର ସଂକେତ ବି ଆସୁଛି। ଦଶମ ଭାବରେ ଗୁରୁ ମାର୍ଗୀ ହେଲେ ଦଶମ ଭାବ ଆମର କ୍ୟାରିୟରର ଭାବ। କ୍ୟାରିୟରର ଭାବ ସହ ଏଇଟା ଆମର ପଦ, ପ୍ରତିଷ୍ଠା, ସମ୍ମାନର ଭାବ ଦଶମ ଭାବ। ଆମ କର୍ମକ୍ଷେତ୍ରର ଭାବ ହେଉଛି ଦଶମ ଭାବ। ତେଣୁ ସେଠାରେ ନିରନ୍ତର ଭାବେ ଆପଣଙ୍କୁ ଶୁଭ ସଂକେତ ଆସି ଚାଲିବ। ଦେବଗୁରୁ ବୃହସ୍ପତି କ୍ୟାରିୟରକୁ ନେଇ ନୂତନ ଶିଖରରେ ପହଞ୍ଚେଇବେ। କ୍ୟାରିୟରରେ ଆଶ୍ଚର୍ଯ୍ୟଜନକ ଭାବେ ଆପଣ ସଫଳତା ଦେଖିବେ, ଆଶ୍ଚର୍ଯ୍ୟଜନକ ଭାବେ ଗ୍ରୋଥ ଆସିବ କ୍ୟାରିୟରରେ।
ଗୁରୁଙ୍କର ତିନୋଟି ଦୃଷ୍ଟି ଥାଏ, ଗୋଟିଏ ପଞ୍ଚମ ଦୃଷ୍ଟି, ଗୋଟିଏ ସପ୍ତମ ଦୃଷ୍ଟି ଆଉ ଗୋଟିଏ ନବମ ଦୃଷ୍ଟି। ପଞ୍ଚମ ଦୃଷ୍ଟି ଆଉ ନବମ ଦୃଷ୍ଟି, ଏ ଦୁଇଟି ଦୃଷ୍ଟି ବହୁତ ଇମ୍ପୋର୍ଟାଣ୍ଟ ଥାଏ।
ଅନ୍ୟ ସବୁ ଗ୍ରହଙ୍କର ସପ୍ତମ ଦୃଷ୍ଟି ସବୁ ଗ୍ରହଙ୍କର ଥାଏ, କିନ୍ତୁ ବୃହସ୍ପତିଙ୍କୁ ଦୁଇଟି ଦୃଷ୍ଟି ଅଧିକ ମିଳିଛି। କାରଣ ବୃହସ୍ପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ବୃହସ୍ପତିଙ୍କର ଗୋଟିଏ ଦୃଷ୍ଟି ପଞ୍ଚମ ଦୃଷ୍ଟି, ଆଉ ଗୋଟିଏ ଦୃଷ୍ଟି ହେଉଛି ନବମ ଦୃଷ୍ଟି। ପଞ୍ଚମ ଦୃଷ୍ଟିରେ ବୃହସ୍ପତି ଦଶମ ଭାବରେ ବସି ଦ୍ୱିତୀୟ ଭାବକୁ ଦେଖିବେ। ଗୁରୁ ଦ୍ୱିତୀୟ ଭାବକୁ ଯେତେବେଳେ ଦେଖିବେ, ଦ୍ୱିତୀୟ ଭାବ ହେଉଛି ଆମର ଧନର ଭାବ। ଧନର ଭାବ ଆଉ ଦ୍ୱିତୀୟ ଭାବ ଆମର କୁଟୁମ୍ବର ଭାବ, ଆମର ବାଣୀର ଭାବ। ତେଣୁ ଦ୍ୱିତୀୟ ଭାବରେ ବୃହସ୍ପତିଙ୍କର ଦୃଷ୍ଟି ବାଣୀ ଭାବକୁ ଓଜସ୍ୱୀ କରାଇବ, ବାଣୀ ଭାବ କୁଟୁମ୍ବ ଭାବକୁ ବଢ଼େଇବ ବା କୁଟୁମ୍ବ ଭାବ ବଢ଼ିବ। ଏହି ସମୟରେ ଆପଣଙ୍କ କୁଟୁମ୍ବରେ କେହି ନୂତନ ଅତିଥି ଆସିପାରନ୍ତି, ନୂତନ କେହି ଆଡ଼୍ ହେଇପାରନ୍ତି, ଅର୍ଥାତ୍ ମ୍ୟାରେଜ୍ ବି ହେଇପାରେ, ନୂତନ ମାଙ୍ଗଳିକ କାମ ବି ହେଇପାରେ, କିମ୍ବା କୌଣସି ନୂତନ ଜୀବନ ଜନ୍ମ ନେଇପାରେ। ବୃହସ୍ପତିଙ୍କର ଧନ ଭାବକୁ ଦୃଷ୍ଟି ପଡ଼ୁଛି, ତେଣୁ ଧନ ଭାବରେ ଆଶ୍ଚର୍ଯ୍ୟଜନକ ଭାବରେ ବୃଦ୍ଧି ପାଇବା ଦେଖିବେ। ଆପଣ ଏ ସମୟରେ ବହୁତ ବଢ଼ିଆ ସେଭିଂ କରିବେ, ବହୁତ ଭଲ ସେଭିଂ ଆପଣଙ୍କର ଏ ସମୟରେ ହେବ। ଧନକୁ ନେଇ ଆପଣଙ୍କୁ ବହୁତ ଭଲ ଶୁଭଫଳ ମିଳିବ। ଏଇ 4 ମାସ ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସୁଛି। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଆଉ ଏପ୍ରିଲ, ଏ 4 ମାସ ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ ଆସୁଛି। ଆଉ ମେ ମାସରେ ଗୁରୁ ରାଶି ପରିବର୍ତ୍ତନ କରିଦେବେ ଏକାଦଶ ଭାବକୁ, କିନ୍ତୁ ତା ପୂର୍ବରୁ ଆପଣଙ୍କ ପାଖକୁ ଧନ ଆସିବା ରାସ୍ତା ଆଉ ସେଭିଂ କରିବାର ରାସ୍ତା ପୁରା ପରିଷ୍କାର ଦେଖାଯାଉଛି। ଆପଣ ଏ ସମୟରେ ସେଭିଂ କରିବେ ଆଉ ବହୁତ ବଢ଼ିଆ କର୍ମ ବି ଆପଣଙ୍କ ପାଇଁ ରହିଛି। ଏ ସ୍ଥାନ ହେଉଛି ସଞ୍ଚିତ ଧନର, ଏ ସ୍ଥାନ ହେଉଛି କୁଟୁମ୍ବର। ତେଣୁ କୁଟୁମ୍ବ ଭାବକୁ ଗୁରୁଙ୍କର ଦୃଷ୍ଟି ଆପଣଙ୍କୁ ଶୁଭ ଅବସର ଦେବ। ପରିବାରରେ ମାଙ୍ଗଳିକ କାର୍ଯ୍ୟ ବି ହେବ। ପାରିବାରିକ ବିବାଦ ଯଦି ବହୁତ ଦିନ ଧରି ଲାଗି ରହିଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଦେବଗୁରୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଆଉ ନବମ ଦୃଷ୍ଟି ବହୁତ ଇମ୍ପୋର୍ଟାଣ୍ଟ ଥାଏ। ସପ୍ତମ ଦୃଷ୍ଟି ତ ସବୁ ଗ୍ରହଙ୍କର ଥାଏ, କିନ୍ତୁ ଦେବଗୁରୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଗଙ୍ଗାଜଳ ସମାନ ପବିତ୍ର ଥାଏ। ତେଣୁ ଆର୍ଥିକ ବାଧା ଆପଣଙ୍କର ଏ ସମୟରେ ଦୂର ହେବ। ପଞ୍ଚମ ଦୃଷ୍ଟି ଯେତେବେଳେ ଧନ ଘରେ ପଡ଼ିବ, ଧନରେ ବୃଦ୍ଧି ରହିବ। ବାଣୀର ଘର ଦ୍ୱିତୀୟ ଭାବ, ତେଣୁ ବାଣୀ ଭାବରେ ଯେଉଁ କଟୁତା ଥିଲା ସେ କଟୁତା ଦୂର ହେବ, ବାଣୀ ମଧୁର ହେବ, ଜ୍ଞାନ ବି ବୃଦ୍ଧି ପାଇବ। ବୃହସ୍ପତିଙ୍କର ଏହି ସମୟରେ ବହୁତ ବଢ଼ିଆ ସେଭିଂ ବି କରିପାରିବେ।
ଦଶମ ଭାବରେ ଗୁରୁ ଯେତେବେଳେ ବସି ଦ୍ୱିତୀୟ ଭାବକୁ ଦେଖିବେ, ଏହାଦ୍ୱାରା ଧନ ସେଭିଂ କରିବାର ରାସ୍ତା ଖୋଲିବ, ନୂତନ କର୍ମ ବି ଆପଣଙ୍କୁ ମିଳିବ, ନୂତନ କର୍ମ ମିଳିବ, ଏପଟେ ଧନ ସେଭିଂର ରାସ୍ତା ଖୋଲିବ। ତେଣୁ କର୍କଟ ରାଶି ପାଇଁ ଏ 4 ମାସ ବହୁତ ବଢ଼ିଆ ସମୟ ରହୁଛି। ଏମିତି ବି କର୍କଟ ରାଶିରେ ବୃହସ୍ପତି ଉଚ୍ଚ ଫଳ ଦିଅନ୍ତି, ତେଣୁ ବୃହସ୍ପତିଙ୍କର ଶୁଭ ଫଳ କର୍କଟ ରାଶିକୁ ବହୁତ ବଢ଼ିଆ ଭାବେ ମିଳିବା ପାଇଁ ଯାଉଛି। ତାପରେ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ପଡ଼ୁଛି ଚତୁର୍ଥ ଘରକୁ। ଚତୁର୍ଥ ଘର ହେଉଛି ଆମର ଭୂମି, ପ୍ରପର୍ଟି, ଆମର ମାଆଙ୍କର ଭାବ। ଚତୁର୍ଥ ଘରୁ ବି ଆମର ମେଣ୍ଟାଲ ପିସ୍ ବି ଦେଖାଯାଏ। ଭୂମି, ଭବନ, ବାହନ, ଏ ଘର ହେଉଛି ଚତୁର୍ଥ ଭାବର। ତେଣୁ ଏ ସମୟରେ ଯେଉଁମାନେ ପ୍ରପର୍ଟି କାମ କରୁଛନ୍ତି, ଯେଉଁମାନେ ପ୍ରପର୍ଟି ରିଲେଟେଡ଼୍ କାମ କରୁଛନ୍ତି, ପ୍ରପର୍ଟି ଡିଲିଂ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ଏ ସମୟ ବହୁତ ବଢ଼ିଆ ରହିବ। ଆଉ ସେମାନଙ୍କର ଯଦି କର୍କଟ ରାଶି ପ୍ରପର୍ଟି କ୍ଷେତ୍ରରେ ଇନଭେଷ୍ଟ କରୁଛନ୍ତି କିମ୍ବା ଘର କରୁଛନ୍ତି, ଭୂମି କିଣୁଛନ୍ତି, ଏସବୁ ବିଷୟରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ସମୟ ଆସୁଛି। ଚତୁର୍ଥ ଘର ହେଉଛି ମାଆଙ୍କର। ତେଣୁ ଏ ସମୟରେ ମାଆଙ୍କର ଯଦି ସ୍ୱାସ୍ଥ୍ୟ ସମସ୍ୟା ଥିଲା କିମ୍ବା ସ୍ୱାସ୍ଥ୍ୟରେ ବାଧା ଥିଲା, ତେବେ ଗୁରୁ ଏଠାରେ ମାଆଙ୍କୁ ସପୋର୍ଟ କରିବେ। ଏ ଘର ମେଣ୍ଟାଲ ପିସ୍ର। ତେଣୁ ମେଣ୍ଟାଲ ପିସ୍ ଯଦି ବହୁତ ଦିନରୁ ଡିଷ୍ଟର୍ବ ଥିଲା, ତାହେଲେ ଏ ସମୟରେ ଆପଣ ଦେଖିବେ ଏକ ଚରମ ପରିତୃପ୍ତି ମନକୁ ଆସିବ, ବହୁତ ମାନସିକ ଶାନ୍ତି ଏ ସମୟରେ ମିଳିବ। ଗାଡ଼ି, ଘର, ସୁଖ ଏସବୁ ବହୁତ ଦିନରୁ ଯଦି ପାଇବା ପାଇଁ ଚାହୁଁଥିଲେ, ଗାଡ଼ି କରିବା ପାଇଁ ଚାହୁଁଥିଲେ, ବହୁତ ଦିନରୁ ଘର କରିବା ପାଇଁ ଚାହୁଁଥିଲେ, ସେ ସବୁ ସୁଖ ମିଳିବ। ଆପଣମାନେ ଜାଣିଛନ୍ତି, ଲୋକଙ୍କ ପାଖରେ ବହୁତ ଟଙ୍କା ଅଛି, ପ୍ରପର୍ଟି ବି ଅଛି, କିନ୍ତୁ ଠିକ୍ ଘର କଲା ଆରମ୍ଭ କରିବା ମାତ୍ରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ହେଉଛି ଆଉ ସେମାନେ ଘର ଖଣ୍ଡେ କରିପାରୁନାହାନ୍ତି। କିନ୍ତୁ ସେଭଳି ସମସ୍ୟା ବି ଯେଉଁମାନଙ୍କର ଅଛି, ସେମାନଙ୍କର ଘର ମଧ୍ୟ ହେଇପାରିବ। ତେଣୁ ଏ ପ୍ରକାର ସମସ୍ୟା, ଭୂମି, ଗାଡ଼ି, ଘର ଆଉ ମାତାଙ୍କ ସମସ୍ୟା, ଏ ପ୍ରକାର ସବୁ ସମସ୍ୟା ଆପଣଙ୍କର ଦୂର ହେବ। ତାପରେ ଗୁରୁଙ୍କର ଯେତେବେଳେ ନବମ ଦୃଷ୍ଟି ଷଷ୍ଠ ଘରେ ପଡ଼ୁଛି, ସେତେବେଳେ ଷଷ୍ଠ ଘର ଆମର ଚାକିରି କ୍ଷେତ୍ରର, ଷଷ୍ଠ ଘର ହେଉଛି ସେବାର କ୍ଷେତ୍ର। ତେଣୁ ଏ ଘରେ ଯଦି ଯେଉଁମାନେ ବହୁତ ଦିନ ଧରି ଚାକିରି ଖୋଜୁଥିଲେ, ବହୁତ ଦିନ ଧରି ଜବ୍ ଖୋଜୁଥିଲେ, ପାଉନଥିଲେ, ସେ ସମୟ ପାଇଁ ଏ ସମୟରେ ଆପଣଙ୍କୁ ଜବ୍ ସମ୍ବନ୍ଧୀୟ ସମସ୍ୟା ଯଦି କିଛି ଥିଲା, ସେମାନଙ୍କ ପାଇଁ ବହୁତ ବଡ଼ ଅବସର ମିଳିବାକୁ ଯାଉଛି। ଏଠାରେ ଚାକିରି ବି ମିଳିପାରେ, ପଦ ପ୍ରତିଷ୍ଠାରେ ବୃଦ୍ଧି ହେଇପାରେ। 4 ମାସ ମଧ୍ୟରେ ଗୋଟେ ବିଶେଷ ପରିବର୍ତ୍ତନ ହେବ ଜବ୍କୁ ନେଇ ବା କର୍ମକ୍ଷେତ୍ରକୁ ନେଇ ବିଶେଷ ଭାବରେ ଆପଣ ପରିବର୍ତ୍ତନ ଲକ୍ଷ୍ୟ କରିବେ। ଷଷ୍ଠ ଭାବ ଆମର ରୋଗ, ଋଣ, ଶତ୍ରୁର ଭାବ। ତେଣୁ ଗୁରୁଙ୍କ ଦୃଷ୍ଟି ଯେହେତୁ ଷଷ୍ଠ ଭାବରେ ପଡ଼ୁଛି, ତେଣୁ ଏଠାରୁ ରୋଗରୁ ଗୁରୁ ମୁଁ ଆପଣଙ୍କୁ ମୁକ୍ତି କରିବେ। ଆଉ ଯଦି ବହୁତ ଦିନ ଧରି କରଜ ବହୁତ ଗୁଡ଼ିଏ କରିଥିଲେ, କରଜ ଶୁଝି ପାରୁନଥିଲେ, ଏ ସମୟରେ କରଜ ଶୁଝିବେ। ତା ସହିତ ଆପଣ ଯଦି ଘର ଖଣ୍ଡେ କରିବା ପାଇଁ ଚିନ୍ତା କରୁଛନ୍ତି, ଆଉ ଭୂମି କିଣିବା ପାଇଁ ଚିନ୍ତା କରୁଛନ୍ତି, କୌଣସି ଲୋନ୍ ପାଇବା ପାଇଁ ଚିନ୍ତା କରୁଛନ୍ତି, ଲୋନ୍ କରିବା ପାଇଁ ବହୁତ ଦିନରୁ ଚାହୁଁଥିଲେ, ତାହେଲେ ଏ ସମୟରେ ଆପଣଙ୍କୁ ଲୋନ୍ ବି ମିଳିଯିବ। ତେବେ ଯଦି ଏ ଘର ଆମର ଶତ୍ରୁର ଘର, ତେଣୁ ଶତ୍ରୁ ସହିତ ଯଦି କୋର୍ଟ କେସ୍ ଥିଲା କିମ୍ବା ଶତ୍ରୁ ଦ୍ୱାରା ଯଦି ପ୍ରତାଡ଼ିତ ହେଉଥିଲେ, ସେମାନଙ୍କୁ ଏ ସମୟରେ ବିଜୟ ମିଳିପାରିବ। ସେମାନଙ୍କୁ କୋର୍ଟ କେସ୍ରେ ବିଜୟ ଆଉ ଶତ୍ରୁଙ୍କୁ ପରାଜିତ ହେବାର ଯୋଗ ଦେଖାଦେଉଛି। ଦଶମ ଭାବରେ ଗୁରୁ ଅଛନ୍ତି, ଅର୍ଥାତ୍ ଆପଣଙ୍କର କର୍ମ, କ୍ୟାରିୟର, ପଦ ପ୍ରତିଷ୍ଠା ଏସବୁ ସ୍ଥାନ ବୃଦ୍ଧି ହେବ। ଆଉ ଏ ସମୟରେ ଯେଉଁମାନେ ପଲିଟିକାଲ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ବି ବହୁତ ବଢ଼ିଆ ସୁଯୋଗ ଆସୁଛି। ସେମାନେ ବି ବହୁତ ଭଲ ଫଳ ଏ ସମୟରେ ପାଇବେ। କର୍ମକ୍ଷେତ୍ର ହେଉ କିମ୍ବା ଚାକିରି କ୍ଷେତ୍ର ହେଉ, ପ୍ରଫେସନାଲ କାର୍ଯ୍ୟ କରନ୍ତୁ କିମ୍ବା ବ୍ୟବସାୟ କରନ୍ତୁ, ସବୁ କ୍ଷେତ୍ରରେ ବୃହସ୍ପତି ଆପଣଙ୍କୁ ଶୁଭ ଫଳ ଦେବା ପାଇଁ ଯାଉଛନ୍ତି। ତେଣୁ ବୃହସ୍ପତିଙ୍କୁ ଯଦି ଆପଣ ଶୁଭ ରଖିବା ପାଇଁ ଚାହୁଁଛନ୍ତି, ତେବେ ବୃହସ୍ପତିଙ୍କର ଶୁଭ ଫଳ ପାଇବା ପାଇଁ ଯଦି ଚାହୁଁଛନ୍ତି, ସୁନା ବେଶୀଠୁ ବେଶୀ ପରିମାଣରେ ଧାରଣ କରନ୍ତୁ। ଯଦି ଆପଣ ସୁନା କିଣିବା ପାଇଁ ଅସମର୍ଥ ରହୁଛନ୍ତି, ସୁନା ପିନ୍ଧି ପାରୁନାହାନ୍ତି, ତାହେଲେ ହଳଦିଆ ବସ୍ତ୍ର, ହଳଦିଆ ସୂତା ଗଳାରେ ପିନ୍ଧନ୍ତୁ, ହଳଦିଆ ବସ୍ତ୍ରର ବହୁତ ପରିମାଣରେ ପ୍ରୟୋଗ କରନ୍ତୁ। ଏହାଦ୍ୱାରା ମଧ୍ୟ ବୃହସ୍ପତିଙ୍କର ଶୁଭ ଫଳ ଆପଣଙ୍କୁ ମିଳିବ। କେବଳ ଏତିକି ନୁହେଁ, ଦେବଗୁରୁ ବୃହସ୍ପତି ଆପଣଙ୍କର ଭାଗ୍ୟ ଘରର ସ୍ୱାମୀ ସହ ଷଷ୍ଠ ଭାବର ବି ସ୍ୱାମୀ, ତେଣୁ ଭାଗ୍ୟ ବୃଦ୍ଧି ନିଶ୍ଚୟ ହେବ। ଭାଗ୍ୟ ଭାବରୁ ଯାଇ ଗୁରୁ କର୍ମ ଭାବରେ ମାର୍ଗୀ ହେଉଛନ୍ତି।
ଦେବଗୁରୁ ବୃହସ୍ପତି ଏକ ନୈସର୍ଗିକ ଶୁଭଗ୍ରହ। ତେଣୁ ଗୁରୁ କ୍ୟାରିୟରରେ ରହି କ୍ୟାରିୟର ଭାବକୁ ଜାଗ୍ରତ କରୁଛନ୍ତି। ତେଣୁ ଏ ସମୟରେ ଆପଣଙ୍କୁ ନୂଆ କିଛି କ୍ୟାରିୟରରେ ଚେଞ୍ଜ ହେବାର ଦେଖିବେ। ତେଣୁ ଦେବଗୁରୁ ବୃହସ୍ପତି ଆପଣଙ୍କ କ୍ୟାରିୟରକୁ ମଜବୁତ କରିବେ। ତା ସହ ଗୁରୁଙ୍କର ଦିଗ ହେଉଛି ଐଶାନ୍ୟ ଦିଗ। ତେଣୁ ଆପଣଙ୍କୁ କ୍ୟାରିୟରରେ କିଛି ଯଦି ପରିବର୍ତ୍ତନ ହେବାର ଲକ୍ଷ୍ୟ କରିବେ, ତାହେଲେ ପ୍ରାୟ ଆପଣଙ୍କୁ ଐଶାନ୍ୟ ଦିଗରୁ ହିଁ କିଛି ପନ୍ଥା ମିଳିବ। କାରଣ ଐଶାନ୍ୟ ଦିଗ ହେଉଛି ଗୁରୁଙ୍କର। ଐଶାନ୍ୟ ଦିଗ ଯେଉଁଟାକି ଆମର ପୂର୍ବ ଆଉ ଉତ୍ତର ଦିଗ। ତେଣୁ ପୂର୍ବ ଓ ଉତ୍ତର ଦିଗର ମଧ୍ୟବର୍ତ୍ତୀ କୋଣକୁ ଆମେ ଐଶାନ୍ୟ କୋଣ କୁହାଯାଏ। ତେଣୁ ଏ ଦିଗରେ ବୃହସ୍ପତିଙ୍କର ବେଶୀ ପ୍ରଭାବ ରହିଥାଏ। ତେଣୁ ଯଦି ବୃହସ୍ପତିଙ୍କ ଶୁଭ ଫଳ ପାଇବା ପାଇଁ ଚାହୁଁଛନ୍ତି, ଆପଣ ଯେଉଁ ଘରେ ରହୁଛନ୍ତି ସେ ଘରର ଐଶାନ୍ୟ ଦିଗକୁ ପରିଷ୍କାର ରଖନ୍ତୁ, ସଫା ରଖନ୍ତୁ, ଆଲୋକ ସବୁବେଳେ ସେ ଜାଗାରେ ରଖନ୍ତୁ। ଆଉ ଅନାବଶ୍ୟକ ଜିନିଷ, ଅପରିଷ୍କାର ଜିନିଷ ସେ ଜାଗାରେ ଗଦା କରନ୍ତୁନି। ସେ ଜାଗା ସବୁବେଳେ ସୁଗନ୍ଧମୟ କରି ରଖନ୍ତୁ, ସେ ଜାଗା ପରିଷ୍କାର ରଖନ୍ତୁ। ଆଉ ଠାକୁରଙ୍କର ମୂର୍ତ୍ତି କିମ୍ବା ଠାକୁରଙ୍କ ଫଟୋ ବି ସେ ଘରେ ରଖିପାରିବେ, ସେ ଜାଗାରେ ରଖିପାରିବେ। ନଚେତ ଆପଣ ଯଦି ସେ ଘରେ ସେଠି ଠାକୁର ଘର କରିଥିବେ, ତେବେ ତ ବହୁତ ଭଲ କଥା। ଯେତେବେଳେ ବି ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି, ସେତେବେଳେ ଐଶାନ୍ୟ ଦିଗକୁ ମୁହଁ କରି ବସି ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ବହୁତ ଶୁଭ ଫଳ ମିଳିବା ସହ ସବୁ ପ୍ରକାର ଇଚ୍ଛା ବି ଏ ଦିଗରେ ପୂର୍ଣ୍ଣ ହେବ। ବୃହସ୍ପତିଙ୍କର ବହୁତ ପ୍ରକାର, ଯଦି ଆପଣଙ୍କ ଜାତକରେ ବୃହସ୍ପତିଙ୍କର ପ୍ଲେସମେଣ୍ଟ ଠିକ୍ ଅଛି, ବୃହସ୍ପତି ଯଦି ଶତ୍ରୁ ଗୃହସ୍ଥ ନାହାନ୍ତି, 6, 8, 12 ଘରେ ନାହାନ୍ତି, ଉଚ୍ଚ ଅଛନ୍ତି, ମିତ୍ର ଗ୍ରହ ସହିତ ଯୁକ୍ତ ଅଛନ୍ତି, ତାହେଲେ ବୃହସ୍ପତିଙ୍କର ବହୁତ ଶୁଭ ଫଳ ଆପଣଙ୍କୁ ଏ 4 ମାସ ମଧ୍ୟରେ ଦେଖିବା ପାଇଁ ମିଳିବ। ଯଦି ବୃହସ୍ପତି ଆପଣଙ୍କର 6, 8, 12 ଘରେ ଅଛନ୍ତି, ନୀଚ ଅଛନ୍ତି, ଶତ୍ରୁ ଗୃହସ୍ଥ ଅଛନ୍ତି, ପାପ ପ୍ରଭାବରେ ଅଛନ୍ତି, ତାହେଲେ ବୃହସ୍ପତିଙ୍କର କିଛି ଶୁଭତ୍ୱ ଏଠାରେ ନଷ୍ଟ ହେବ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବନି। ତେଣୁ ଯଦି ବୃହସ୍ପତିଙ୍କୁ ଶୁଭ ରଖିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ଦିନ ସକାଳେ ଓମ୍ ବୃଂ ବୃହସ୍ପତୟେ ନମ ଏଇ ମନ୍ତ୍ର ପାଠ କରନ୍ତୁ, କଦଳୀ ବୃକ୍ଷର ପୂଜା କରନ୍ତୁ। ଏହାଦ୍ୱାରା ମଧ୍ୟ ବୃହସ୍ପତିଙ୍କର ଶୁଭ ଫଳ ମିଳିପାରିବ। ବୃହସ୍ପତିଙ୍କୁ ଶୁଭ ରଖିବା ପାଇଁ ଓସ୍ତ ଗଛର ବି ପୂଜା କରିପାରିବେ। ହଳଦିଆ ବସ୍ତ୍ର, ବୁନ୍ଦି ଲଡ଼ୁ, କେଶର, ହଳଦୀ ଏ ଜିନିଷର ବେଶୀ ପ୍ରୟୋଗ କରନ୍ତୁ। ହଳଦିଆ ଅନ୍ନ ବି ଆପଣ କରି ଗ୍ରହଣ କରିପାରିବେ। ନାରାୟଣଙ୍କ ପୂଜା କରନ୍ତୁ, ନାରାୟଣଙ୍କ ମନ୍ଦିରରେ ଚଣା ଡାଲି ଦାନ କରନ୍ତୁ। ଏହାଦ୍ୱାରା ମଧ୍ୟ ବୃହସ୍ପତି ଆପଣଙ୍କୁ ଶୁଭ ଫଳ ଦେବେ। ତେଣୁ ଇଏ ହେଉଛି ଆମର ବୃହସ୍ପତିଙ୍କର ଏ 4 ମାସ ମଧ୍ୟରେ ବୃହସ୍ପତି ମାର୍ଗୀ ହେଲା ପରେ କର୍କଟ ରାଶିକୁ କି ଫଳ ମିଳିବ। ଆସନ୍ତାକାଲି ଆମେ ସିଂହ ରାଶି ବିଷୟରେ ଜାଣିବା। ସିଂହ ରାଶିର ବ୍ୟକ୍ତିମାନେ ବୃହସ୍ପତି ମାର୍ଗୀ ହେଲା ପରେ ଆପଣଙ୍କୁ କି ଫଳ ମିଳିବ, ସେ ବିଷୟରେ ଆସନ୍ତାକାଲି ଆମେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କର୍କଟ ରାଶି ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। କର୍କଟ ରାଶିର ଶୁଭ ରଙ୍ଗ, ଶୁଭ ରତ୍ନ, ଇଷ୍ଟ ଦେବତା ଏସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ ଅଛି। ତା ସହ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ 2024 କେମିତି ଯିବ, 2024 ମସିହା ଜାନୁଆରୀ ମାସ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ କେମିତି ଯିବ, ସେ ବିଷୟରେ ବି ମୁଁ ଭିଡ଼ିଓ ବନେଇଛି, ଆପଣ ଯାଇକି ତାକୁ ଦେଖନ୍ତୁ। ତା ସହ କର୍କଟ ରାଶିର ବହୁତ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଅନ୍ କରନ୍ତୁ। ଏହାଦ୍ୱାରା ଆପଣଙ୍କ ପାଖକୁ ସବୁଠୁ ପ୍ରଥମେ ମୁଁ ଯାହା ବି ଅପଲୋଡ଼ କରିବି, ଆପଣଙ୍କ ପାଖକୁ ତାହା ଆସିପାରିବ।
ତେବେ ଆସନ୍ତାକାଲି ଦେଖା ହେବା। ରହୁଛି, ନମସ୍କାର।